Hello friends, good morning. ଫେର୍ ଥରେ ମୁଇଁ ଆପଣମାନଙ୍କୁ ମୋର୍ ଗୁଟେ ନୂଆ ରେସିପିରେ ସ୍ୱାଗତ କରୁଛେଁ। ଏକ୍ଚୁଆଲିରେ ଇଟା ହଉଛେ ମୋର୍ ମା'ର ରେସିପି। ମୋର୍ ମା'କେ ମୁଇଁ ଇଟା ବତେଇ ମଗେଇଛେଁ ଆଉ ମୁଇଁ ଇଟା ବନେଇଛେଁ। ଆଉ ଇଟା ହଉଛେ ଗୁଟେ ଶାଗ୍। ଇ ଶାଗ୍ଟା ସବୁ ଋତୁରେ ନି ମିଲେ, ଇଟା ଖାଲି ବର୍ଷା ଦିନେ ହିଁ ମିଲସି। ଆଉ ଏତ୍କି ବେଲ୍ ତକ୍ ତ ମୁଇଁ ଆପଣମାନଙ୍କୁ ନି କହେବାର୍ ଇଟା କାଏଁ ଶାଗ୍ ଯେ। ଇଟା ହଉଛେ କୁଞ୍ଜେର୍ ଶାଗ୍, ଯେନ୍ଟା କି ଜଙ୍ଗଲେ ହେସି। ଆସୁନ୍, ଇ ରେସିପି କେନ୍ତା କାଣା ବନାଲି ଯେ ବତାମି। ଖାନା ବନାବାର୍ ପୂର୍ବରୁ ନା ଇଟା ମୁଇଁ ପହେଲା ନାସ୍ତା ବନେଇ ଦଉଛେଁ। ଇଟା ମୁଇଁ ପୋଡ଼ ପିଠା କରିଛେଁ ତ ସେଥିର୍ଲାଗି ଇଟା ମୁଇଁ ମୁଗଫୁଲି ଚଟନି ବନାମି, ତ ସେଥିର୍ଲାଗି ମୁଗଫଲିକେ ଭାଜି ଦଉଛେଁ। ଆଉ ଏଇଟା ମୋର୍ ପୋଡ଼ ପିଠା ହେଇଗଲାନ। ଜଲ୍ଦି ଜଲ୍ଦି ଥଣ୍ଡା ହେବା ବୋଲି ନା ସିଙ୍କରେ ଦେଖୁନ୍, ମୁଇଁ ପାନି ପୁରା ଭର୍ତ୍ତି କରିଦେଲି ଆଉ କୁକର୍କେ ସେନ ରଖିଦେଲି, କାରଣ ପିଠାଟା ଥଣ୍ଡା ହେଲେ ବାହାରବା କି ନାଇଁ, ଗରମ ଗରମ ତ ନି ବାହାରେ। ଆଉ ମୋତେ କୁକର୍ରେ ଆହୁରି ବି କାମ ଅଛେ। ପୁରା ମୋର୍ ଥଣ୍ଡା ହେଇଗଲା ପରେ ମୁଇଁ ଦେଖିଲି ଯେ ବହୁତ ବଢ଼ିଆ ହେଇଛେ ପିଠା। ମୁଇଁ ତ ଡରୁଥିଲି ନ କେନ୍ତା ହେବା, କାଣା ହେବା, କାରଣ ହଡ଼ବଡ଼ିରେ 9 ବଜେ ତକ୍ ମୋତେ ସବୁ ରେଡ଼ି କରବାର୍ ଅଛେ। ମୋର୍ ପିଠା ବି ବହୁତ ବଢ଼ିଆ ହେଇଛେ, ପୁରା ଏକଦମ୍ ସୁନ୍ଦର କଲର୍ଟେ ହେଇଛେ, ବହୁତ ଟେଷ୍ଟ ବି ଲାଗୁଥିଲା ବୋଲିକିରି କହୁଥିଲେ ସମସ୍ତେ। ଆଉ ପିଠା କଲି, ତାପରେ କୁକର୍ରେ ଆହୁରି କାମ ଅଛେ। ତାପରେ ଇଆଡ଼େ ମୁଇଁ ଇଟା ଶାଗ୍ ବାଛବାର୍ ଲାଗି ଆଇଲି। ଏଇଟା ହଉଛେ କୁଞ୍ଜେର୍ ଶାଗ୍। ଦେଖୁନ୍, ଶାଗ୍ ଦେଖେଇ ଦଉଛେ ମୁଇଁ, ଲମ୍ବା ଲମ୍ବା ପତର୍ ଆଉ ଏକଦମ୍ ସେ ଧାନ୍ ପତର୍ କେନ୍ତା ଥିସି କିନି, ଧାନ୍ ପତର୍ ତ ଟିକେ ସରୁ ଥିସି, ଏଇଟା ଚଉଡ଼ା ଥିସି ଆଉ ବହୁତ ଟେଷ୍ଟ ଲାଗ୍ସି ଇ ଶାଗ୍। ଇ ଶାଗ୍କେ ବାଛିଦେଲି ମୁଇଁ ଆଉ ତାକେ ଧୁଇ ଧୁଆ ଦେଲି। ଧୁଇ ସାରିଲା ପରେ କାଟିଦେଲି। ଶାଗ୍କେ ଯେତ୍କି ଛୋଟ୍ କାଟ୍ବ ନା ସେତ୍କି ଭଲ୍ ହେସି। ପହେଲା ଧୋଇଦେଲି, ତାପରେ କାଟିଦେଲି, କାଟି ସାରିଲା ପରେ ଫେର୍ ଥରେ ଧୋଇଦେଲି, କାରଣ ଇଟା ଜଙ୍ଗଲେ ହେସି କିନି, ଆଉ ଏଇ ପତର୍ରେ ନା ମ୍ୟାଟ୍ ମାନେ ରହିଯାଇଥିସି, ତ ସେଥିର୍ଲାଗି ଭଲ୍ସେ ଧୋଇବାକେ ପଡ଼୍ସି, ଦୁଇଥର ତିନିଥର ଧୋଇବାକେ ପଡ଼୍ସି। ନହେଲେ ଇଟା ସେ ଗୁଢ଼ି ବାଗିର୍ ଲାଗ୍ବା ଆଉ ପୁରା ଚାବି ହେବା ଦାନ୍ତେ, ଯେନ୍ତା ମ୍ୟାଟ୍ ଖାଏଲା ବାଗିର୍। ଆଉ ଇଟା ତ ସବୁଆଡ଼େ ମିଲ୍ସି କି ନାଇଁ ଯେ ତ ମୁଇଁ ନି ଜାନି, କିନ୍ତୁ ଆମର୍ ଗାଁରେ, ମୋର୍ ମା ଘର୍ ଗାଁରେ ମିଲ୍ସି। ଖାଲି ବର୍ଷା ଦିନେ ଇଟା ହେସି ଆଉ ଜଙ୍ଗଲେ ହେସି, ମାନେ ପୁରା ଘଞ୍ଚ ଜଙ୍ଗଲରେ ଇଟା ହେସି। ଆଉ ଏ ଯେନ୍ ମଝିରେ ଦେଖୁଛେ ନା, ହେ ପତର୍ର ମଝିରେ ମଝିରେ ପୁରା ମ୍ୟାଟ୍ ମାନେ ନା ପୁରା ଭରି ଭରି କରିଥିସି, ତ ସେଥିର୍ଲାଗି ଇଟା ବହୁତ ଭଲ୍ସେ ଧୋଇବାକେ ହେସି। ଆଉ ମାର୍କେଟରେ ବି ଇଟା ମିଲିଯାଏସି ବାଗିର୍ ଲାଗୁଛେ ଇ ଶାଗ୍ ବଲୁନ୍ ତ, ଆମେ ତ କେଭେ ନି ଘିନି। ଆଉ ତାପରେ ଇ ଶାଗ୍କେ ସିଝାବାର୍ ଲାଗି ପାନି ଗରମ କରିଦେଲି ମୁଇଁ। ପାନି ଫୁଟିଗଲା ପରେ ଶାଗ୍କେ ପକେଇଦେଲି ଆଉ ଢାପିଦେଲି, କାରଣ ଇ ଶାଗ୍କେ ଟିକେ ସିଝାଲେ ଯା ଭଲ୍ ହେସି ବଲୁନ୍ ତ, ଡାଇରେକ୍ଟ ରାନ୍ଧଲେ ଭଲ୍ ନି ହୁଏ। ଶାଗ୍ ଏବେ ସିଝିଗଲାନ ଆଉ ଏବେ ଏଟାକେ ବାହାର କରିଦେମା ଗୋଟେ ଗିନାରେ। ମୋର୍ ମା ଘର୍ ଗଅଁଲି ଗାଁ କି ନାଇଁ, ତ ସେଥିର୍ଲାଗି ସେନ ଶାଗ୍ ମିଲ୍ସି, ଆଉ ଟାଉନ୍ରେ ତ ମିଲ୍ସି କି ନାଇଁ ଯେ କିଏ ଜାନେ। ଆଉ ଆମେ ତ କେବେ ନି ଦେଖବାର୍ ତେଲ୍ ଆମର୍ ଇନ ବଲୁନ୍ ତ, କେବେ ବି ନି ଘିନବାର୍ ତେଲ୍, ମିଲୁଥିବା ବି। ଆଉ ଆପଣମାନେ ଯଦି ଇ ଶାଗ୍ କେବେ ଖାଇଛନ୍ କି ରାନ୍ଧିଛନ୍ ବୋଇଲେ ମୋତେ କମେଣ୍ଟରେ ବତାବେ, ଆଉ ନହେଲେ ବି ମାର୍କେଟରେ ଏଇଟା କୁଞ୍ଜେର୍ ଶାଗ୍ ଦିଅ ବୋଲେ ଦେଇଦେବେ। ସବୁ ଶାଗ୍କେ ବାହାର କରିଦେଲି ମୁଇଁ। କଡ଼େଇରେ 4-5 ଚାମଚ ତେଲ୍ ଦେଇଦେଲି, ତାପରେ ସୁର୍ଷ ଫୁଟେଇଦେଲି, ଶୁଖା ମିର୍ଚା ଫୁଟେଇଦେଲି ଆଉ ଲେସୁନ୍କେ ଏଇଟା ଛୋଟ ଛୋଟ କରି ଚୁପି ଦେଇଛେଁ, ତାର୍ ମାନେ ବୋଲୁନ୍ ତ ଗୋଲଟାକେ ହିଟେଇ କରି ଚୁପି ଦେଇଛେଁ ଆଉ ଦେଇଦେଲି ସବୁ ତେଲରେ। ଆଉ ଏଇଟା ହଉଛେ ବଡ଼ି, କଖାରୁ ବଡ଼ି। ଯଦି ଆପଣମାନଙ୍କର ପାଖେ କଖାରୁ ବଡ଼ି ନାଇଁନ ତ ସ୍କିପ୍ କରିପାରବେ। ବଡ଼ିକେ ମୁଇଁ ଏଇଟା ଚୁପି ଦେଇଛେଁ ଟିକେ ଆଉ ତେଲରେ ଭାଜି ଦଉଛେଁ, ପୁରା ତାର୍ ମାନେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜ୍ମା ଏତାକେ। ଆଉ ବଡ଼ି ସିଝବାର୍ ଲାଗି ଭାଜି ହେଇଗଲା ପରେ 1 କପ୍ ପାନି ଦେଇଦେମା ଏଥିରେ, କାରଣ ବଡ଼ିଟା ସିଝବାର୍ ଲାଗି ଟିକେ ଡେରି ଲାଗ୍ସି ତ, ଆଉ ନି ସିଝିଲେ ନା ଏ ଶାଗ୍ଟା ପୁରା ଶୁଖା ଶୁଖା ହେଇଯିବା କିନି, ତ ସେଥିର୍ଲାଗି ଆମେ ବଡ଼ିକେ ସିଝାମା। ଆଉ କୁଞ୍ଜେର୍ ଶାଗ୍ ନା ବହୁତ ଲୋକ୍ ନି ଖାଇବାର୍ କି ନାଇଁ ବି ଜାନବାର୍ କେନ୍ତା ଲାଗ୍ସି ଯେ। ଆଉ ଆପଣମାନେ ଟ୍ରାଏ କରବେ ଥରେ, ଆପଣମାନଙ୍କର ଆଡ଼େ ଏଇଟାକେ କାଏଁ ଶାଗ୍ ବି ଅଲଗା କିଛି ଶାଗ୍ ବି କହୁଥିବେ। ତାପରେ ବଡ଼ି ମୋର୍ ସିଝିଗଲା ପରେ ମୁଇଁ ଶାଗ୍କେ ସେଥିରେ ପକେଇଦେଲି, ଟେଷ୍ଟ ହିସାବେ ନୁନ୍ ଦେଇଦେଲି ଆଉ ତାପରେ ସେଟାକେ ପାନି ଶୁଖବାର୍ ତକ୍ ପୁରା ଘାଣ୍ଟି ଦେଲି। ଦେଖୁନ୍ କେତେ ଇଜି କି ନି ତାର୍ ରାନ୍ଧବାର୍ଟା, ଫିର୍ ବି ମୁଇଁ ନି ଜାନୁଥାଇ ବଲୁନ୍ ତ, ମୋର୍ ମା'କେ ପଚରାଲି ଆଉ ମୋର୍ ମା'କେ ପଚରେଇ ପଚରେଇ କରି ଏକା ଏଇଟା ମୁଇଁ ରାନ୍ଧିଛେଁ। ବହୁତ ହିଁ ଟେଷ୍ଟ ଲାଗ୍ସି ଇ ଶାଗ୍ଟା। ଆଉ ଇଟା ଏନ୍ତା ନୁହେଁ ଯେ ଚାଷ୍ କରାଯାଏସି କି କାଣା, ହେନ୍ତା ନାଇଁ, ଇଟା ଚାଷ୍ ବି କରାନି ଯାଏ, ତାର୍ ଅପନେ ଆପ୍ ହେସି, ଜଙ୍ଗଲରେ ହେସି। ଯେନ୍ ଯାଏସନ୍ କିନି ଜଙ୍ଗଲ, ଯେନ୍ ମାନେ କାଠ୍ କାଟି ଯାଏସନ୍, ସେମାନେ ଇଟା ଆନସନ୍ ଆଉ ଗାଁ ମାନକେ ବିକସନ୍।
ଆଉ ପୁରା ପାନି ଶୁଖିଗଲା ପରେ ଗୁରସ୍ 1 କପ୍ ଏଥିରେ ମୁଇଁ ଦେଇଦେନି। ଇ ଶାଗ୍ରେ କିନି ଗୁରସ୍ ଦେବାର୍ ବହୁତ ଜରୁରୀ। ଗୁରସ୍ ଦେଲେ ତାର୍ ଟେଷ୍ଟ ଆହୁରି ବଢ଼ିଯାଏସି। ତାପରେ ଗୁରସ୍ଟା ପୁରା ଶୁଖିଯିବା ଶାଗ୍ରେ, ପୁରା ଗୁରସ୍କେ ଶାଗ୍ ପୁରା ଶୋଷି ନେବା ବୋଲୁନ୍ ତ। ଆଉ ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଶାଗ୍ଟା ପୁରା ହେଇଗଲାନ ମୋର୍ ଏବେ। ବାପରେ, ମସ୍ତ ବାସ୍ନା ଦଉଛେ। ଆଉ ଯେତେବେଲେ ଖାଇବାକେ ଦେଲି ନା, ସମସ୍ତେ କହୁଥିଲେ ବହୁତ ଟେଷ୍ଟ ଲାଗୁଛେ ବୋଲି। ଆଉ ଇଏ ବି କହୁଥିଲେ, ମୋର୍ ଝିଅ ବି କହୁଥିଲା, ବହୁତ ଭଲ୍ ଲାଗୁଛେ ମା ଶାଗ୍ ବୋଲିକିରି। ଆପଣମାନେ ଥରେ ଇ ଶାଗ୍ ଆନିକିରି ଟ୍ରାଏ କରୁନ୍, ମୁଇଁ ଯେନ୍ତା ବତେଇଛେଁ ସେ ହିସାବେ ରାନ୍ଧିକିରି ଦେଖୁନ୍, ବହୁତ ହିଁ ଭଲ୍ ଲାଗ୍ବା। ଆରୁ ମତେ କମେଣ୍ଟରେ ବତାବେ ହେଁ, ମାନେ କଞ୍ଜେର୍ ଶାଗ୍କେ ଆପଣମାନେ କେନ୍ ମାନେ କାଣା ବୋଲିକିରି କହେସନ୍ ଯେ, ତ ମୁଇଁ ଜାନିପାରମି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର୍ ରେସିପିଟା ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲ୍ମା ଆମେ ଗୁଟେ ନୂଆ ଭିଡ଼ିଓରେ। ମୋର୍ ମା ବତାଲା ରେସିପି ନା ଆଜି ମୁଇଁ ଅପଲୋଡ଼ କରିକିରି ମୋତେ ବହୁତ ଖୁସି ଲାଗୁଛେ। ଯେନ୍ତା ଲାଗୁଛେ କି ମୋର୍ ମା ନିଜେ ବନେଇକିରି ମୋତେ ଖୁଏଇଛେ ତାର୍ ହାତେ।